ମା ସରସ୍ୱତୀଙ୍କ ପୂଜା ଅବସରରେ ରେଢୁଆ ତଥା ଏହି ଆଖପାଖ ଅଞ୍ଚଳରେ ମଠର ଆରାଧ୍ୟ ଦେବତା ପ୍ରଭୁ ବୃନ୍ଦାବନ ଚନ୍ଦ୍ରଙ୍କ ବିମାନରେ ଗ୍ରାମ ପରିକ୍ରମା ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଏହି ଅଞ୍ଚଳର ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଗହଣରେ ପ୍ରଭୁଙ୍କୁ ସୁସଜ୍ଜିତ ବିମାନରେ ମଠଠାରୁ ଗ୍ରାମ ଓ ହାଟ ଦେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଚତୁର୍ଥ ବାର୍ଷିକ ଉତ୍ସବରେ ପ୍ରଭୁ ବୃନ୍ଦାବନ ଚନ୍ଦ୍ର ସେଠାକୁ ବିରାଟ ପଟୁଆରରେ ପରିକ୍ରମା କରି ପହଞ୍ଚିଥିଲେ। ପ୍ରଭୁ ବୃନ୍ଦାବନ ଚନ୍ଦ୍ରଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ପୁନର୍ବାର ମଠକୁ ଅଣାଯାଇଥାଏ। ଏହି ପବିତ୍ର ବିମାନ ଯାତ୍ରା ପ୍ରଭୁ ବୃନ୍ଦାବନ ଚନ୍ଦ୍ରଙ୍କର ମଠର ଏକ ପାରମ୍ପରିକ ପର୍ବ ରୂପରେ ବହୁ ଦିନରୁ ପ୍ରଚଳିତ ହୋଇଆସୁଛି। ଗ୍ରାମ ତଥା ଏହି ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ସୁସଜ୍ଜିତ ଆଲୋକ ପୁଷ୍ପାଳ କରି ବିମାନ ପରିକ୍ରମା ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ, ଯାହାକି ନ ଦେଖିଲେ କଳ୍ପନାରେ କେବେ ଚିନ୍ତା କରାଯାଇ ନପାରେ। ଏହି ଯାତ୍ରାରେ ସାମିଲ ହେଲେ ପ୍ରଭୁଙ୍କ ଅପାର କରୁଣା ଲାଭ ହେବାର ବହୁ କିମ୍ବଦନ୍ତୀ ରହିଆସିଛି। ଏହି ଯାତ୍ରା ଶୀତର ଅପସାରଣ, ବସନ୍ତରାଜ ଆଗମନର ସୂଚନା ପ୍ରଦାନ କରିଥାଏ ଓ ମାନବ ଶରୀରରେ ନୂତନ ଉର୍ଜା ଓ ସାମର୍ଥ୍ୟ ସୃଷ୍ଟି କରିଥାଏ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।